ଦୀର୍ଘ ଦିନର ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲାର ଶିକ୍ଷା ଜିଲ୍ଲା ହିସାବରେ ଜଣାଶୁଣା ଟିକାବାଲି ସହର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜନ୍ମ କରିବାରେ ଏହି ଅନୁଷ୍ଠାନ ନିରନ୍ତର ଭାବରେ ସାଧନା ଏବଂ ସମାଧାନର ସୂତ୍ର ବାହାର କରିଛି। କିଛି ବର୍ଷ ଭିତରେ ଏହି ଅନୁଷ୍ଠାନକୁ ସରକାର ବନ୍ଦ କରିବା ପାଇଁ ପ୍ରୟାସ ଚେଷ୍ଟା କରୁଥିଲେ, କିନ୍ତୁ ତାହା ଆଜି ବିଫଳ ହୋଇଛି। ଶିକ୍ଷା ପରି ମୌଳିକ ବ୍ୟବସ୍ଥାକୁ ସାକାର କରିବା ପାଇଁ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗ୍ରାଜୁଏସନ୍ ପରେ ଜଣେ ଶିକ୍ଷକ ହେବା, +2 ପରେ ଜଣେ ଶିକ୍ଷକ ହେବାର ଇଚ୍ଛା ଆଗ୍ରହ ଭିତରେ ଅନେକ ତଫାତ୍ ରହିଛି। ଯୁକ୍ତ 2 ପରେ ଶିକ୍ଷକ ହେବାର ମାନସିକତାକୁ ଜଣେ ଛାତ୍ର କିମ୍ବା ଛାତ୍ରୀ ଯେତିକି ନିଜର କରିପାରିବ, ଗ୍ରାଜୁଏସନ୍ ପରେ ଟିଚର୍ ହେବାର ମାନସିକତା ତାହା କମିପାରେ, ବଢ଼ିପାରେ। ଏହା ଲର୍ଣ୍ଣିଂ ସାଇକୋଲୋଜି ଏବଂ ପ୍ରତି ବ୍ୟକ୍ତିର ସାଇକୋଲୋଜି ଉପରେ ନିର୍ଭର କରେ। କହିବାର ଉଦ୍ଦେଶ୍ୟ ହେଉଛି, +2 ପରେ ଏହି ଅନୁଷ୍ଠାନରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଅନେକ ଛାତ୍ରଛାତ୍ରୀ ନାମ ଲେଖାଇ ପ୍ରଶିକ୍ଷିତ ହେଲା ପରେ ଶିକ୍ଷା କ୍ଷେତ୍ରରେ ଯୋଗ ଦିଅନ୍ତି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ପ୍ରାଥମିକ ଶିକ୍ଷାକୁ ବଳିଷ୍ଠ କରିବା ପାଇଁ, ପ୍ରାଥମିକ ଶିକ୍ଷାକୁ ସାକାର କରିବା ପାଇଁ ଏ ଅନୁଷ୍ଠାନ ନିରନ୍ତର ଭାବରେ ଚେଷ୍ଟା କରି ଆସୁଅଛି। କନ୍ଧମାଳ ଜିଲ୍ଲାରେ ଯଦି ଶିକ୍ଷାର ଇତିହାସକୁ ଆମେ ଦେଖିବା, ପ୍ରଥମେ କଳିଙ୍ଗା ପ୍ରଥମକୁ ଆସିବ। କଳିଙ୍ଗାରେ ରହିଥିବା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ସର୍ବପୁରାତନ। ତାହାର କିଛି ବର୍ଷ ବ୍ୟବଧାନରେ ଟିକାବାଲି ସହରରେ ଏହି ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପ୍ରତିଷ୍ଠା କରାଗଲା, ଯାହାର ଉଦ୍ଦେଶ୍ୟ ହେଉଛି ଅଧିକ ପରିମାଣରେ ଶିକ୍ଷକ ଶିକ୍ଷୟିତ୍ରୀ ସୃଷ୍ଟି ହେବା ସହିତ ଶିକ୍ଷାକୁ ଜିଲ୍ଲା ଏବଂ ରାଜ୍ୟରେ ଅଧିକ ସକ୍ରିୟ କରିବା ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଗଲା। ବର୍ତ୍ତମାନ ଆମେ ଟିକାବାଲି ଡିଆଇଟିର ସମସ୍ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜିର ଏହି ଭିଜୁଆଲ୍ ଉତ୍ତୋଳନ କରିବାର ପ୍ରମୁଖ ବିଷୟ ଏବଂ ପ୍ରସଙ୍ଗ ହେଉଛି ଯେ ପ୍ରାଥମିକ ଶିକ୍ଷାକୁ ଅଧିକ ସାକାର କରିବା ପାଇଁ ସରକାର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ସହିତ ଅନେକ ମୌଳିକତାକୁ ମଧ୍ୟ ବିକଶିତ କରିଛନ୍ତି। ଯେତେବେଳେ ଶିକ୍ଷାକୁ ନେଇ, ପ୍ରାଥମିକ ଶିକ୍ଷାକୁ ନେଇ ଅନେକ ତର୍କ ବିତର୍କ ଆରମ୍ଭ ହୁଏ, ସେତେବେଳେ ପ୍ରାଥମିକ ଶିକ୍ଷାକୁ ନେଇ ଆମେ ଗୁରୁତ୍ୱ ଦେଇଥାଉ। ଟିକାବାଲି ସହରରେ ଏହି ଅନୁଷ୍ଠାନ ଅନେକ ଟିଚର୍ସକୁ ଜନ୍ମ ଦେଇଛି, ଯେଉଁ ଶିକ୍ଷକମାନେ କେବଳ କନ୍ଧମାଳରେ ଶିକ୍ଷକତା କରୁନାହାନ୍ତି, ଓଡ଼ିଶାର 30ଟା ଜିଲ୍ଲାରେ ସେମାନେ ଆଜି ସକ୍ରିୟ ଅଛନ୍ତି। ଆମେ ଆପଣଙ୍କୁ ଏହି ଦୃଶ୍ୟ ଏଇଥିପାଇଁ ପ୍ରେଜେଣ୍ଟେସନ୍ କରୁଛୁ, ଉଦ୍ଦେଶ୍ୟ ରହିଛି ଟିକାବାଲି ହେଉଛି କନ୍ଧମାଳ ଜିଲ୍ଲାର ଶିକ୍ଷା ଜିଲ୍ଲା। ଏହି ଶିକ୍ଷା ଜିଲ୍ଲାରେ ଶିକ୍ଷାକୁ ଅଧିକ ସାକାର କରିବା ପାଇଁ, ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଓଡ଼ିଶାରୁ ଅଗଣିତ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆସନ୍ତି। ଏଇଠୁ ପ୍ରଶିକ୍ଷିତ ହେଲା ପରେ ଓଡ଼ିଶାର ଗାଁଠୁ ସହର ପ୍ରତ୍ୟେକ ଜାଗାରେ ସେମାନେ ନିଯୁକ୍ତି ପାଇ ଏଠୁ ଶିଖିଥିବା, ଜାଣିଥିବା ମେଥଡ଼୍ସକୁ ଅବଲମ୍ବନ କରି ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପହଞ୍ଚାଉଛନ୍ତି। ଏ ଶିକ୍ଷାକୁ ଅଧିକ ସାକାର କରିବା ପାଇଁ ଏ ଅନୁଷ୍ଠାନ ତୟାର ରହିଛି।
ଆଉ କିଛି ଦିନ ପରେ ଏଇ ପ୍ରତିଷ୍ଠାନ ଚଳଚଞ୍ଚଳ ହେବ। ଦୀର୍ଘ ଦିନର ନୀରବତା ପରେ ସେ ନୀରବତା ଭଙ୍ଗ ହୋଇଛି। ସରକାରଙ୍କର ଅନେକ ବିଚାର ବିମର୍ଶ ପରେ ଆଉ ଥରେ ଏ ଅନୁଷ୍ଠାନକୁ ସକ୍ରିୟ କରିବା ପାଇଁ ସରକାର ଚିନ୍ତନ କରିଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ, ଏସ୍କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଶିକ୍ଷା ସମ୍ପର୍କିତ ଅନେକ ସୂଚନା ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ଏଇଥିପାଇଁ education is the backbone of society and development. ଏହି ଆଧାରରେ ଆମେ ଅନେକ ଏଜୁକେସନାଲ୍ ରିସୋର୍ସ ଏବଂ ସୋର୍ସକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଏ ହେଉଛି ଟିକାବାଲି DIT ର ପରିବେଶ। ଆମେ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଉଛୁ। କୋଟି କୋଟି ଟଙ୍କା ବିନିଯୋଗରେ ଛାତ୍ରାବାସ, ପ୍ରଶିକ୍ଷଣ କେନ୍ଦ୍ର, ଏପରି ଅନେକ ଅନୁଷ୍ଠାନକୁ ଟାର୍ଗେଟ୍ କରି ଏତେ ସବୁ ଉଚ୍ଚା ଉଚ୍ଚା ବିଲ୍ଡିଂ ଗୁଡ଼ିକ ତିଆରି କରାଯାଇଛି। ଏହି ବିଲ୍ଡିଂ ନେସନ୍ ବିଲ୍ଡିଂ ସହିତ କନେକ୍ସନ୍ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଶିକ୍ଷଣ ଦେଉଥିବା ଶିକ୍ଷକମାନଙ୍କ ପାଇଁ କ୍ୱାର୍ଟର୍ସ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଯେଉଁ ଭାଇ ଭଉଣୀମାନେ ଟ୍ରେନିଂ ନେଉଛନ୍ତି, ସେମାନେ ତାକୁ ପ୍ରାକ୍ଟିକାଲ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିଛି, ଯାହାକି ପୂର୍ବ ଦିନରେ ଯେତେବେଳେ ଟିକାବାଲି ସହରରେ ବା କନ୍ଧମାଳ ଜିଲ୍ଲାର ଶିକ୍ଷା ଜିଲ୍ଲା ଭାବରେ ପରିଣତ ଥିବା ଏହି ସହର ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ସାକାର କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ନିରନ୍ତର କରିବା ପାଇଁ ଚେଷ୍ଟା କରାଗଲା, ସେହି ସମୟରେ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଉପଯୁକ୍ତ ସ୍ଥାନ ଚୟନ ସହିତ ଶିକ୍ଷା ଜିଲ୍ଲାରେ ଏହାକୁ ଅଧିକ ସାକାର କରିବା ପାଇଁ ଗୁରୁତ୍ୱ ଆରୋପ କରାଗଲା। ଆଜି ବି ସେହି ଅନୁଷ୍ଠାନ ଅକ୍ଷୁଣ୍ଣ ରହିଛି। ଶିକ୍ଷା ସେବାରେ ନିରନ୍ତର ଶ୍ରମ ଏବଂ ସାଧନାକୁ ଯୋଗାଇ ଆସୁଅଛି। ତେଣୁ ବର୍ତ୍ତମାନ ଫର୍ମ ଆବେଦନ ଜାରି ରହିଛି। ଯେଉଁ ଭାଇ ଭଉଣୀମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଇଚ୍ଛା କରୁଛନ୍ତି ବା ଟିଚର୍ସସିପ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ନାମଲେଖା ପ୍ରକ୍ରିୟା ଚାଲୁ ରହିଛି। ଫର୍ମ ଫିଲ୍ଅପ୍ କରି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚମାନର ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଏହି ଅନୁଷ୍ଠାନ ଆପଣଙ୍କୁ ସ୍ୱାଗତ କରୁଛି। ଶିକ୍ଷା ସମ୍ପର୍କିତ ଅନେକ ସମ୍ଭାବନାକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ଆଉ ଟିକେ ଏନହାନ୍ସମେଣ୍ଟ କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ରିସୋର୍ସକୁ ଆପଣମାନଙ୍କ ପାଖକୁ ପହଞ୍ଚାଯାଉଛି। Comment, share, demand and communication କରିବା ପାଇଁ ନିବେଦନ ରହୁଛି। Thanks for watching this program by SK Foundation.